ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ସହଜରେ ସମସ୍ତେ କିପରି ହସ୍ତରେଖାରୁ ନିଜର କେଉଁ କେଉଁ ରେଖାରୁ କେଉଁ ବିଷୟରେ ଜାଣିପାରିବେ। ହାତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଯେଉଁ ରେଖା ପରିଲକ୍ଷିତ ହେଉଛି, ପ୍ରାୟ କେଉଁ ରେଖା ଗୁଡ଼ିକ ଦେଖାଯାଉଛି ହାତରେ? ହାତରେ ମୁଖ୍ୟ ରେଖା, ଜୀବନ ରେଖା, ହୃଦୟ ରେଖା, ମସ୍ତିଷ୍କ ରେଖା ଏବଂ ଭାଗ୍ୟ ରେଖା। ଏ ଚାରୋଟି ରେଖା ହାତରେ ମୁଖ୍ୟ ରେଖା ସମସ୍ତଙ୍କ ହାତରେ ଦେଖାଯାଏ। ଭାଗ୍ୟରେଖା, ମସ୍ତିଷ୍କ ରେଖା, ଜୀବନ ରେଖା ଏବଂ ହୃଦୟ ରେଖା ନିଶ୍ଚିତ ଭାବରେ ସମସ୍ତଙ୍କ ହାତରେ ଏହା ପରିଲକ୍ଷିତ ହୁଏ। ଏଇ ରେଖାରୁ ଅନେକ ବ୍ୟକ୍ତି, ଅନେକ ଯେଉଁମାନେ ହସ୍ତରେଖା ଚ୍ୟାନେଲ ମୋର ଦେଖୁଛନ୍ତି, ସେମାନେ କହୁଛନ୍ତି ଯେ ହଠାତ୍ ବୁଝି ହେଉନି, ସବୁ ଜିନିଷ କେମିତି ସହଜରେ ବୁଝି ହେବ? ସହଜରେ ବୁଝିବାକୁ ହେଲେ ପ୍ରଥମେ ରେଖା ଚିହ୍ନିବାକୁ ପଡ଼ିବ। ରେଖା ସମସ୍ତେ ଦେଖନ୍ତି ଯେ ନିଜର, ପ୍ରଥମେ ଦେଖିବା ଭାଗ୍ୟରେଖା। ଭାଗ୍ୟରେଖା ଉପରେ ମୋର ଭିଡ଼ିଓ ହେଇଛି, ଏପିସୋଡ଼ ଚାରୋଟି ଭିଡ଼ିଓ ହେଇଛି। ସେ ଏପିସୋଡ଼ ଗୁଡ଼ା ଦେଖିଲେ ଜାଣିପାରିବେ। କିନ୍ତୁ ଅତି ସହଜରେ ଆଜିର ବିଷୟବସ୍ତୁ, ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟରେଖା ଦେଖି ଭବିଷ୍ୟତ ଜାଣିବା। ଭାଗ୍ୟରେଖାରୁ ଧନ, ରୋଜଗାର, କର୍ମ ନିଯୁକ୍ତି, ଚାକିରି, ବ୍ୟବସାୟ, ଇଏ ସବୁ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଭାବରେ ଆୟରେ ସଫଳତା, କର୍ମରେ ସ୍ଥିରତା, କର୍ମରେ ପଦ ଉନ୍ନତି, କର୍ମରେ ପରିବର୍ତ୍ତନ, ପ୍ରତ୍ୟେକ ପ୍ରକାର କର୍ମ, ରୋଜଗାର, ଏସବୁ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଭାଗ୍ୟରେଖାରୁ ହିଁ ଦେଖାଯାଏ। ସମସ୍ତେ ନିଜର ଭାଗ୍ୟରେଖା ଦେଖି ସମ୍ୟକ ଜ୍ଞାନ କରିପାରିବେ, ଜାଣିପାରିବେ ସହଜରେ। ଦେଖନ୍ତୁ ଭାଗ୍ୟରେଖା, ଦେଖନ୍ତୁ ହାତରୁ ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା ଏବଂ ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଦେଖନ୍ତୁ, ଏଇ ଯେଉଁ ଚାରୋଟି ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ଭାଗ୍ୟ ରେଖା। ଏ ଚାରୋଟି ରେଖା ସମସ୍ତଙ୍କ ହାତରେ ନିଶ୍ଚିତ ଥାଏ। ଭାଗ୍ୟରେଖା ଯଦି ହାତରେ ଏମିତି ସ୍ପଷ୍ଟ ସୁନ୍ଦର ଭାବରେ ରହିଛି, ଦେଖନ୍ତୁ ହାତରେ, ଦି ହାତରେ ଯଦି ଏଇଭଳି ଭାବରେ ଭାଗ୍ୟରେଖା, ବାମ ହାତ ଏବଂ ଡାହାଣ ହାତ ଉଭୟ ହାତରେ ଭାଗ୍ୟରେଖା ସ୍ପଷ୍ଟ ସୁନ୍ଦର ଭାବେ ଶନିଙ୍କ କ୍ଷେତ୍ରକୁ ଯାଇଛି ସୁନ୍ଦର ଭାବରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ଚାକିରିରେ ସ୍ଥାୟୀ ଏବଂ ରୋଜଗାରରେ ଆରମ୍ଭରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ଶେଷ ଜୀବନର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରୋଜଗାରର ସଫଳତା ତାଙ୍କୁ ମିଳେ। ଯଦି ଭାଗ୍ୟରେଖା ଏଭଳି ଭାବରେ ମଣିବନ୍ଧରୁ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଯାଇଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆରମ୍ଭରୁ, ଅର୍ଥାତ୍ 30 ବର୍ଷ ବା 25 ବର୍ଷ ବୟସରୁ ଦୀର୍ଘ 70-80 ବର୍ଷ ପର୍ଯ୍ୟନ୍ତ ନିରନ୍ତର ରୋଜଗାର ବା ସ୍ଥାୟୀ କର୍ମ ନିଯୁକ୍ତି ବା ସ୍ଥାୟୀ ବ୍ୟବସାୟ, ସ୍ଥାୟୀ ଆୟ ପନ୍ଥା ଦେଖାଯାଏ। ଯଦି ଭାଗ୍ୟରେଖା ଦେଖନ୍ତୁ, ଯଦି ଭାଗ୍ୟରେଖା କେତେକ ପ୍ରାୟ ବ୍ୟକ୍ତିଙ୍କର ଭାଗ୍ୟରେଖା ଏମିତି କଟିକିରି ଥାଏ। ଦେଖନ୍ତୁ, ଭାଗ୍ୟରେଖା ଏଠି ଗୋଟେ ହେଇଛି ବା ଦୁଇଟା ହେଇଛି ବା ତିନିଟା ହେଇଛି। ଭାଗ୍ୟରେଖା ଯଦି ଏଇଭଳି ଭାବରେ କୌଣସି ଭାଗ୍ୟରେଖା ମଧ୍ୟ ଏ ସ୍ଥାନରୁ ଯାଇଥାଏ, ଦେଖନ୍ତୁ, ଏଇ ସ୍ଥାନରୁ ମଧ୍ୟ ଯାଇଥାଏ ଚନ୍ଦ୍ରଙ୍କର କ୍ଷେତ୍ରରୁ ଭାଗ୍ୟରେଖା ଯଦି ହାତରେ ବାରମ୍ବାର ହାତରେ ଫାଟିଥାଏ, ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେଖା ଏଇଭଳି ଭାବରେ ଠା ଠା ହେଇ ଫାଟିଥାଏ, ସେଗୁଡ଼ିକ ସେଇ ବୟସରେ ଅର୍ଥାତ୍ ଜୀବନରେ ବାରମ୍ବାର କର୍ମରେ ପରିବର୍ତ୍ତନ ହୁଏ। ଭାଗ୍ୟରେଖା ଯଦି ଫାଟି ଯାଉଛି, ତାହେଲେ ଚେଞ୍ଜ ଅଫ୍ ପ୍ଲେସ୍ କିମ୍ବା ଚେଞ୍ଜ ଅଫ୍ ପ୍ରଫେସନ୍, ଏ ଦୁଇଟି କ୍ଷେତ୍ର ଉପରେ ପରିଲକ୍ଷିତ ହୁଏ ଯେ ରୋଜଗାରରେ ପରିବର୍ତ୍ତନ, କର୍ମରେ ପରିବର୍ତ୍ତନ ବା ସ୍ଥାନର ପରିବର୍ତ୍ତନ। ସ୍ଥାନ ପରିବର୍ତ୍ତନ ମଧ୍ୟ ଏହା ସୂଚନା କରାଏ ଯଦି ଭାଗ୍ୟରେଖା ଏଭଳି ଫାଟିଥାଏ। ଏବଂ ଭାଗ୍ୟରେଖା ଫାଟିଥିଲେ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଦେଖାଯାଏ। କେତେକ ବ୍ୟକ୍ତିଙ୍କର ମଧ୍ୟ ଭାଗ୍ୟରେଖା 30-40 ବର୍ଷ ବୟସରୁ ଦେଖାଯାଏ। ଦେଖନ୍ତୁ, ଭାଗ୍ୟରେଖା ଇଏ 30 ବର୍ଷ ବୟସ ହେବ, ହାତରେ 30 ବର୍ଷ ବୟସଠୁ ଭାଗ୍ୟରେଖା ହାତରେ ଦେଖାଯାଉଛି। ଯଦି 30 ବର୍ଷ ବୟସରେ ମଣିବନ୍ଧ, ହାତର ମଣିବନ୍ଧରୁ ଭାଗ୍ୟରେଖା ନଥାଇ 30 ବର୍ଷ ବୟସରେ ଯଦି ଭାଗ୍ୟରେଖା ଦେଖାଯାଉଛି, ତାହେଲେ 30 ବର୍ଷ ବୟସରୁ ତାଙ୍କୁ ରୋଜଗାର ପ୍ରାପ୍ତି ହୁଏ, ସ୍ଥାୟୀ ରୋଜଗାର ପ୍ରାପ୍ତି ହୁଏ। କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ମୂଳରୁ ଭାଗ୍ୟରେଖା ଥାଏ, ମୂଳରୁ ଭାଗ୍ୟରେଖା ଥାଏ, କିନ୍ତୁ ଏପଟକୁ ଭାଗ୍ୟରେଖା ଶେଷ ଆଡ଼ିକି ନଥାଏ। ଅର୍ଥାତ୍ ସେମାନେ ପିଲାବେଳୁ, ଅର୍ଥାତ୍ ପାଠ ପଢ଼ିବା ସରିବା ପରେ ରୋଜଗାର କରନ୍ତି, କିନ୍ତୁ 40-50 ବର୍ଷ ବୟସ ପରେ, ଏଇଠି ହେଉଛି 40 ବର୍ଷ, 40 ବର୍ଷ ପରେ ଭାଗ୍ୟରେଖା ଆଉ ହାତରେ ନାହିଁ। ତାହେଲେ ତାଙ୍କର ଭାଗ୍ୟରେଖା ଯଦି ନଥାଏ, ତାହେଲେ ସେଇଠୁ ତାଙ୍କର କର୍ମ ହାନି ଘଟେ। କର୍ମହାନି, ରୋଜଗାରରେ ହାନି, ଆୟ କ୍ଷେତ୍ରରେ ନଷ୍ଟ। ଏଇଭଳି ଭାବରେ ଭାଗ୍ୟରେଖାରୁ ସମସ୍ତେ ନିଜେ ନିଜର ରୋଜଗାର ଏବଂ କର୍ମ ଏ ଦୁଇଟି ବିଷୟରେ ମୁଖ୍ୟତଃ ଜାଣିପାରିବେ। ତାପରେ ଆମେ ଚିନ୍ତା କରିବା ଯେ ସ୍ୱାସ୍ଥ୍ୟ। ସମସ୍ତେ ନିଜର ରୋଜଗାର ଚିନ୍ତା ପ୍ରଥମେ କରନ୍ତି, ତାପରେ ନିଜର ସ୍ୱାସ୍ଥ୍ୟ କ'ଣ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଯଦି ଚିନ୍ତା କରାଯାଏ, ତାହେଲେ ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା। ଜୀବନ ରେଖାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଏକୁ ମଧ୍ୟ କେତେକ ସ୍ୱାସ୍ଥ୍ୟ ରେଖା କୁହାଯାଉଛି। ଏଇଟା ହେଉଛି ସ୍ୱାସ୍ଥ୍ୟ ରେଖା ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ସ୍ୱାସ୍ଥ୍ୟ ରେଖା। ଏଇଟା ବୁଧ ରେଖା ମଧ୍ୟ କୁହାଯାଏ, ଏଇଟାକୁ ସ୍ୱାସ୍ଥ୍ୟ ରେଖା ମଧ୍ୟ କୁହାଯାଉଛି। ଏଇ ଯେଉଁ ଜୀବନ ରେଖା, ସ୍ୱାସ୍ଥ୍ୟ ରେଖା, ଏଇ ସ୍ୱାସ୍ଥ୍ୟ ରେଖା 100 ଜଣଙ୍କ ମଧ୍ୟରୁ 30 ଜଣଙ୍କ ହାତରେ ଏ ସ୍ୱାସ୍ଥ୍ୟ ରେଖା ଦେଖାଯାଏ। ଦେଖନ୍ତୁ, ଏ ସ୍ୱାସ୍ଥ୍ୟ ରେଖା ସମସ୍ତଙ୍କ ହାତରେ ଦେଖାଯାଏ ନାହିଁ। ଏ ସ୍ୱାସ୍ଥ୍ୟ ରେଖା 100 ଜଣ ବ୍ୟକ୍ତିଙ୍କ ମଧ୍ୟରେ 30 ଜଣଙ୍କ ବ୍ୟକ୍ତିଙ୍କ ହାତରେ ଏ ସ୍ୱାସ୍ଥ୍ୟ ରେଖା ଦେଖାଯାଏ। ତେଣୁକରି ଜୀବନ ରେଖାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏବଂ ମସ୍ତିଷ୍କ ରେଖାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଚାର କରାଯିବ। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ଯେଉଁ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା ବା ଲାଇଫ ଲାଇନ୍। ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାରୁ ଦେଖନ୍ତୁ, ମସ୍ତିଷ୍କ ରେଖାରୁ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଜୀବନ ରେଖାରୁ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଚାର କରାଯିବ। ଯଦି ଜୀବନ ରେଖା ହାତରେ କୌଣସି କ୍ରସ୍ ଚିହ୍ନ ଏଇଭଳି ଭାବରେ କଟାକଟି ହେଇ ରହିଥାଏ, ଦେଖନ୍ତୁ, କୌଣସି ପ୍ରକାର ଜୀବନ ରେଖା, କେତେକ ବ୍ୟକ୍ତିଙ୍କର ଜୀବନ ରେଖା ଏଇଭଳି ଭାବରେ ଫାଟିକିରି ରହିଥାଏ ବା ଗାର ପଡ଼ିକି ଧୂଆଁଳିଆ ହେଇକି ଏମିତି ଥାଏ, ତାହେଲେ ସେମାନଙ୍କର ପିଲାବେଳ ସମୟରେ ବା ଏଇ ଅବସ୍ଥାରେ ଏତିକି ବୟସରେ ସ୍ୱାସ୍ଥ୍ୟ ହାନି ଘଟେ। ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଚିନ୍ତା, ବିଭିନ୍ନ ପ୍ରକାର ଶାରୀରିକ ଦେହ ବାଧା ରୋଗ ଏଗୁଡ଼ିକ ଦେଖାଯାଏ। ଯଦି ମସ୍ତିଷ୍କ ରେଖାରେ ମଧ୍ୟ ଏମିତି ବା ଚିହ୍ନ ଦେଖାଯାଏ। ଦେଖନ୍ତୁ, କେତେକ ପିଲାଙ୍କର ବା ଲୋକଙ୍କର ମସ୍ତିଷ୍କ ରେଖା ଏଇଭଳି ଭାବରେ ମୋଟା ଆକାର ଧାରଣ କରିଥାଏ। ସେମାନେ ପାଠ ପଢ଼ାରେ ମସ୍ତିଷ୍କ ରେଖାରୁ ଆଉ ଗୋଟେ ଜିନିଷ ଜାଣିହେବ। ମସ୍ତିଷ୍କ ରେଖାରୁ ନିଜର ପାଠପଢ଼ା ବିଷୟରେ ମଧ୍ୟ ଜାଣି ହୁଏ। ମସ୍ତିଷ୍କ ରେଖାକୁ ମାତୃରେଖା ବା ମା, ନିଜର ବୋଉ, ତାଙ୍କ ବିଷୟରେ ମଧ୍ୟ ମସ୍ତିଷ୍କ ରେଖାରୁ ଜାଣି ହୁଏ। ମସ୍ତିଷ୍କ ରେଖାରୁ ସ୍ୱାସ୍ଥ୍ୟ, ନିଜର ମାନସିକ ଚିନ୍ତା, ନିଜର ମେଧାବୀ ଶକ୍ତି ଏବଂ ପାଠପଢ଼ା ଏବଂ ନିଜର ସ୍ୱାସ୍ଥ୍ୟ ଏ ସମ୍ବନ୍ଧୀୟ ଏ ମସ୍ତିଷ୍କ ରେଖାରୁ ଜାଣି ହୁଏ। ଯଦି ମସ୍ତିଷ୍କ ରେଖା ଏଭଳି ଭାବରେ କୌଣସି ଚିହ୍ନ, କୌଣସି ଯେତେ ରେଖା ଗୁଡ଼ିକ ସୁନ୍ଦର ଭାବରେ ସରଳ ଭାବରେ କଟି ନଥିବ, ସୁନ୍ଦର ଭାବରେ ଲମ୍ବିଥିବ, ତାହେଲେ ସେ ରେଖା ସମ୍ପୂର୍ଣ୍ଣ ଶୁଭ ଫଳ ଦିଏ। ଯେଉଁ ରେଖା କାଳିଆ, ଅତି ମୋଟା, କଟାକଟି, ଗାରଯୁକ୍ତ ବା ଫାଟିଥିବ ବାରମ୍ବାର, ସେ ରେଖା ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରେ। କିନ୍ତୁ ଯଦି ଜୀବନ ରେଖା ଏଭଳି ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହାନି, ଯଦି ଜୀବନ ରେଖା ହେଉ କିମ୍ବା ମସ୍ତିଷ୍କ ରେଖା ହେଉ। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଜୀବନ ରେଖା ଏମିତି ଫାଟିକିରି ଥାଏ ବା ଯଦି ଜୀବନ ରେଖା ଏମିତି ଫାଟିକିରି ରହୁଛି, ତାହେଲେ ବାରମ୍ବାର ଦେହ ବ୍ୟାଧି, ଦେହ ରୋଗାକ୍ରାନ୍ତ ହୁଏ, ଶାରୀରିକ ଦେହ ବାଧା ମଧ୍ୟ ଘଟେ। ଏତଦ୍ ବ୍ୟତୀତ ଯଦି ଜୀବନ ରେଖା ଏଭଳି ଭାବରେ ଫାଟିଥାଏ, ତାହେଲେ ଜୀବନ ରେଖାରୁ ଆଉ କ'ଣ ଜାଣି ହୁଏ ନା ନିଜର ପିତୃ ଅର୍ଥାତ୍ ନିଜର ବାପା, ଏହାକୁ କୁହାଯାଏ ପ୍ରାଣରେଖା। ଜୀବନ ରେଖାକୁ ପ୍ରାଣରେଖା ବା ପିତୃରେଖା ବା ଲାଇଫ୍ ଲାଇନ୍ ବୋଲି କୁହାଯାଏ। ତେଣୁକରି ପିତୃରେଖା ଯଦି ଫାଟିଥାଏ ବା ଜୀବନ ରେଖା ଏଭଳି ଭାବରେ ଫାଟିଥାଏ, ତାହେଲେ ପିତୃଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏବଂ ଶାରୀରିକ ଦେହବାଧା, ଆର୍ଥିକ ସମସ୍ୟା, ଘରର ପରିସ୍ଥିତି ମଧ୍ୟ ଦୂଷିତ ବା କଳହ ବା ପାରିବାରିକ ବିଶୃଙ୍ଖଳାର ଏହା ଚିହ୍ନ। ଯଦି ଜୀବନ ରେଖା ଏଭଳି ଭାବରେ ଫାଟିଥାଏ, ଏଗୁଡ଼ିକ ମଧ୍ୟ ପ୍ରଥମେ ସ୍ୱାସ୍ଥ୍ୟ ହାନିର ଚିହ୍ନ ବୋଲି ଜଣାଯାଏ। ଯଦି ଜୀବନ ରେଖା ଫାଟିଥାଏ। ମସ୍ତିଷ୍କ ରେଖା ଗଲା, ଭାଗ୍ୟ ରେଖା ଗଲା ଏବଂ ଜୀବନ ରେଖା ଗଲା। ତାପରେ ଆମେ ଦେଖିବା ହୃଦୟ ରେଖା। ଦେଖନ୍ତୁ, ହୃଦୟ ରେଖାରୁ କ'ଣ କ'ଣ ବିଷୟରେ ଜାଣିବେ। ଇଏ କୁହାଯାଉଛି ହୃଦୟ ରେଖା। ଦେଖନ୍ତୁ, ହାତରେ କନିଷ୍ଠ ଅଙ୍ଗୁଳି ତଳେ ଯେଉଁ ରେଖା ବାହାରି ସିଧା ବୃହସ୍ପତି କ୍ଷେତ୍ର ବା ତର୍ଜନୀ ଅଙ୍ଗୁଳି ବା ବିଶି ମଧ୍ୟମା ଆଙ୍ଗୁଳି ତଳକୁ ଯାଇଥାଏ, ତାକୁ କୁହାଯାଉଛି ହୃଦୟ। ହୃଦୟ ରେଖାରୁ ଭଲ ପାଇବା, ସ୍ନେହ, ପ୍ରେମ, ଆବେଗ ଏବଂ ନିଜର ସହୃଦୟତା, ନିଜର ସାଙ୍ଗସାଥି, ନିଜର ଲୋକ ସମ୍ପର୍କ, ନିଜର ବିଚାରଧାରା, ନିଜର ଭଲ ପାଇବା ଗୁଣ, ନିଜର ଭଲ ପାଇବା ଗୁଣ କେତେ ସେ ବିଷୟରେ ହୃଦୟ ରେଖାରୁ ଆପଣ ଜାଣିପାରିବେ। ଯଦି ହୃଦୟ ରେଖା, ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟ ରେଖା ହାତରେ ପରିଲକ୍ଷିତ ହୁଏ। ହୃଦୟ ରେଖାରୁ ଯେଉଁମାନଙ୍କର ହୃଦୟ ରେଖା ବୃହସ୍ପତିଙ୍କର କ୍ଷେତ୍ରକୁ ଯାଇଥାଏ, ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କର ଅଙ୍ଗୁଳି, ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର ବା ଗୁରୁଙ୍କର କ୍ଷେତ୍ର। ଯଦି ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ସେମାନଙ୍କ ଭଲ ପାଇବାରେ ଶୁଦ୍ଧତା, ଅର୍ଥାତ୍ ସେମାନଙ୍କର ଭଲ ପାଇବାରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ। ସେମାନଙ୍କ ଭଲ ପାଇବାରେ ଅତି ସ୍ୱଚ୍ଛ, ଅର୍ଥାତ୍ ସହାନୁଭୂତିଶୀଳତା, ସତ୍ୟ ଭଲ ପାଇବା ସେମାନଙ୍କର ଥାଏ। କିନ୍ତୁ ଯଦି ହୃଦୟ ରେଖା ଶନିଙ୍କର କ୍ଷେତ୍ରକୁ ଯାଇଥାଏ, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ଶନିଙ୍କର କ୍ଷେତ୍ର, ଶନିଙ୍କର ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ଏଇଟା ଶନିଙ୍କ ଅଙ୍ଗୁଳି ତଳକୁ ଯାଇଥାଏ, ଏଇଟା ଶନିଙ୍କର କ୍ଷେତ୍ର। ଯଦି ଶନିଙ୍କ କ୍ଷେତ୍ରକୁ ହୃଦୟ ରେଖା ଯାଇଥାଏ, ତାହେଲେ ସେମାନଙ୍କର ଅନ୍ୟ ଉପରେ ପ୍ରଭାବ ବିସ୍ତାର ପକେଇ କରିବା ପାଇଁ ଲୋକ ସମ୍ପର୍କ ଯୋଡ଼ନ୍ତି।
ଅର୍ଥାତ୍ ସେ ସାଙ୍ଗସାଥି ହୁଅନ୍ତୁ, ସେ ସ୍ତ୍ରୀ ହେଉ, ସେ ପରିବାର ହେଉ, ସେ ସମାଜ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବା, ଅନ୍ୟ ଉପରେ ନିଜର ଦବାବ, ନିଜର ମତ ସାବ୍ୟସ୍ତ କରି ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବା, ସେଇ ସମ୍ପର୍କ ଗୁଡ଼ିକ ସେମାନେ ଯୋଡ଼ି ପାରନ୍ତି ଯେଉଁମାନଙ୍କ ହୃଦୟ ରେଖା ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଦେଖନ୍ତୁ, ହୃଦୟ ରେଖା କେତେକ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଏଇଭଳି ଭାବରେ ବିସ୍ତୃତ ଭାବରେ ଆପଣମାନେ ଯଦି ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବରେ ମୋର ୟା ଉପରେ ଅନେକ ଗୁଡ଼ିଏ ଏପିସୋଡ଼ ହେଉଛି। ହୃଦୟ ରେଖାର ଏପିସୋଡ଼ ଗୁଡ଼ିକ, ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକ part 1, part 2, part 3, part 4 ଏଇଭଳି ଭାବରେ ମୂଳରୁ ଆପଣମାନେ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ହୃଦୟ ରେଖାର ଗତିବିଧିରୁ ମଣିଷର ଭଲ ପାଇବା ଗୁଣ କେତେ, ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣମାନେ ଜାଣିପାରିବେ। ଏବଂ ଜୀବନ ରେଖା, ଜୀବନ ରେଖାର ଗତିବିଧି, ଜୀବନ ରେଖାର ଆକୃତି, ତାର ଆକୃତିରୁ ମଣିଷର ଜୀବନଶୈଳୀ, ମଣିଷର ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏବଂ ନିଜର ବାପା, ନିଜର ପ୍ରତ୍ୟେକ ବିଷୟରେ, କେତେ ଗୁଡ଼ିଏ ବିଷୟରେ ଜୀବନ ରେଖାରୁ ଆପଣମାନେ ଜାଣିପାରିବେ। ମୋର ଯେଉଁ ଏପିସୋଡ଼ ଗୁଡ଼ିକ ହେଇଛି, ଜୀବନ ରେଖାର ଏପିସୋଡ଼ ଗୁଡ଼ିକ, ସେଗୁଡ଼ିକରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖାରୁ ନିଜର ପାଠପଢ଼ା, ନିଜର ବିଚାର ଶକ୍ତି, ନିଜର ତୀକ୍ଷ୍ଣ ବୁଦ୍ଧି, ନିଜର ମାନସିକ ଶକ୍ତି, ଧୀ ଶକ୍ତି, ବୌଦ୍ଧିକ ଶକ୍ତି ଏବଂ ନିଜର ମାଆଙ୍କ ବିଷୟରେ ଆପଣଙ୍କର କେତେ ପାଠ ପଢ଼ିଛନ୍ତି, ପାଠପଢ଼ା ଅଧା ରଖିଛନ୍ତି ନା ଅଧା ରଖିବେ ନା ପୂର୍ଣ୍ଣାଙ୍ଗ ପାଠ ଆପଣଙ୍କ ଜୀବନରେ ହେବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମସ୍ତିଷ୍କ ରେଖା ମୋର ଯେଉଁ ଭିଡ଼ିଓ ଗୁଡ଼ିକ ହେଇଛି, ଏପିସୋଡ଼ 1, ଏପିସୋଡ଼ 2, ଏପିସୋଡ଼ 3, 4, ଏଇଭଳି ଭାବରେ ମସ୍ତିଷ୍କ ରେଖାରୁ ଆପଣମାନେ ଜାଣିପାରିବେ। ଭାଗ୍ୟରେଖା ବିଷୟରେ ମଧ୍ୟ କେତେ ଗୁଡ଼ିଏ ଚାରୋଟି ପାଞ୍ଚଟି ଏପିସୋଡ଼ ହୋଇଛି। ସେ ଏପିସୋଡ଼ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଗୋଟି ଗୋଟି କରି ପାର୍ଟ 1ରୁ ଦେଖିପାରିଲେ, ତାହେଲେ ନିଶ୍ଚିତ ଭାବରେ ଭାଗ୍ୟରେଖା ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଜାଣିପାରିବେ। ସମ୍ପୂର୍ଣ୍ଣ ଏଇ ଚାରୋଟି ରେଖା ହାତରେ, ସମସ୍ତଙ୍କ ହାତରେ ପରିଲକ୍ଷିତ ହୁଏ। ତେଣୁକରି ସହଜରେ ଏଇ ଚାରୋଟି ରେଖାରୁ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ, ତେଣୁକରି ହସ୍ତରେଖା ଏକ ସହଜ, ସୁଗମ ଏବଂ ଅତି ସହଜରେ ଅନ୍ୟର ବିଷୟରେ ବା ନିଜର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଏହା ଏକ ସୁଗମ ପନ୍ଥା। ଏଇଭଳି ଭାବରେ ଲଗାତାର ମୋର ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।